ଜୟ ଜଗନ୍ନାଥ, ନମସ୍କାର। ଦେଖିବା ଆଜି କଙ୍କଡ଼ା ତରକାରୀ ପ୍ରସ୍ତୁତି କରିବା। ଦେଖନ୍ତୁ, ଇଏ ସମୁଦ୍ର ମାଣ୍ଡୁଆ କଙ୍କଡ଼ା, ପୁରା ମାଟି ଲାଗିଛି, ପୁରା ଜିଅନ୍ତା କଙ୍କଡ଼ା। ତା ପ୍ରସ୍ତୁତି କରିବା। ଫାଷ୍ଟ କ'ଣ କରିବା ଆମେ? ଆଳୁ ଆଉ ସାରୁକୁ କିଛି ବନେଇକି ରଖିବା। ତାପରେ କ'ଣ କରିବା? ଟିକେ କଡ଼େଇରେ ପକାଇ ତାକୁ ଭାଜିଦେବା। ଭାଜି ସାରିଲା ପରେ ମସଲା ପ୍ରସ୍ତୁତି କରିବା। ପିଆଜ, ରସୁଣ, ଅଦା ସବୁ କରି ପେଷ୍ଟ କରିଦେବା। ପେଷ୍ଟ କରିସାରିଲା ପରେ ତାକୁ କଢ଼େଇରେ ପକାଇବା। କଢ଼େଇ ପକାଇ ଟିକେ ଭାଜି ନେବା ଭଲକିରି। କଙ୍କଡ଼ାକୁ ଆଗେ ଟିକେ ଭାଜି ଦେଇଥିବା, ତାପରେ ଏଇଟା ଭଜା ହେବ। ଭଜା ହେବା ମସଲା ଟିକେ ଭଲକିରି କଷିଦେବା। କଷି ସାରିଲା ପରେ ତାକୁ କିଛି ସମୟ ଘୋରେଇକି ରଖିବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ସବୁ ମିଶେଇକିରି ତାକୁ ଟିକେ ଟମାଟର ପକାଇ ଟିକେ ସନ୍ତୁଳି ଦେବା। ସନ୍ତୁଳି ଦେଲା ପରେ, ଆପଣ କିଛି ସମୟ ସନ୍ତୁଳିଲା ପରେ ତାପରେ କଙ୍କଡ଼ା, ଭଜା କଙ୍କଡ଼ାକୁ ତା ଦେହରେ ପକାଇବା। କଢ଼େଇରେ କଙ୍କଡ଼ା ଯେଉଁ ଭଜା ହେଇକି ଆଗରୁ ଥିବ, ସେଇଟାକୁ ତା ସାଙ୍ଗରେ ମିଶେଇକିରି କଢ଼େଇରେ ପକାଇବା। କଢ଼େଇରେ ପକାଇ କିଛି ସମୟ କଙ୍କଡ଼ାଟାକୁ ଭାଜିବା। କିଛି ସମୟ ଭାଜିଲା ପରେ ଯେମିତି କଙ୍କଡ଼ା ଗୋଡ଼ ଟିକେ ଲାଲ ହେଇ ଆସିବ, ଟିକେ କମ୍ ଭାଜିବା, ଅଧିକା ଭାଜିଲେ ଟେଷ୍ଟଟା ଭଲ ଲାଗିବନି। କିଛି ସମୟ ଭାଜିଲା ପରେ ତାକୁ କାଢ଼ିଦେବା। ତାପରେ ମସଲା ପକାଇକି ତାକୁ ଟିକେ କଷିବା। ତା ମସଲା କଷିଗଲା ପରେ ତା ସାଙ୍ଗରେ ଆଳୁ ଆଉ ସାରୁକୁ ମିଶେଇକି ଟିକେ ସନ୍ତୁଳିବା। ପୁରା 5 ମିନିଟ୍ ଖଣ୍ଡେ ସନ୍ତୁଳିଲା ପରେ, ଟିକେ ସନ୍ତୁଳି ହେଇଗଲା ପରେ ଭଲ। ତାପରେ ତା ଦେହରେ କ'ଣ କରିବା ଆମେ? ପାଣି ଦେବା। ପାଣି ଦେଇ ତାକୁ ଟିକେ ଢାଙ୍କୁଣୀ ସାହାଯ୍ୟରେ ତାକୁ ଘୋରେଇ ଦେବା। ଘୋରେଇବା ପରେ 10-15 ମିନିଟ୍ ଖଣ୍ଡେ ଘୋରେଇବା ପରେ ହେଇଯିବ କଙ୍କଡ଼ା ତରକାରୀ ପ୍ରସ୍ତୁତି। ଦେଖନ୍ତୁ, ପାଣି କେମିତି ଗବ ଗବ ହେଇ ଫୁଟିଲାଣି। ଦେଖନ୍ତୁ, ପାଣି ଫୁଟୁଛି। କିଛି ସମୟ ପାଣିକି ଫୁଟେଇ ଦେବା। ଫୁଟେଇବା ପରେ ତାପରେ ଆମେ କଢ଼ାକୁ କାଢ଼ିଦେବା। କାଢ଼ିକିରି ଆମେ ପ୍ଲେଟ୍ରେ ବାଢ଼ିକିରି ହେଇଗଲା କଙ୍କଡ଼ା ତରକାରୀ ପ୍ରସ୍ତୁତି। ଆସନ୍ତୁ, କିଏ କଙ୍କଡ଼ା ତରକାରୀ ଆଉ ଭାତ କିଏ ଖାଇବ ଆସନ୍ତୁ। ବହୁତ ଟେଷ୍ଟି ଥିଲା କଙ୍କଡ଼ା ତରକାରୀ। ୱାଓ, ମୁଁ ତ ଖାଇକି ବହୁତ ଟେଷ୍ଟି ଲାଗିଲା ମୋତେ। ଆପଣମାନେ ଯଦି ଖାଇବେ, ଆସନ୍ତୁ ଖାଇବା ପାଇଁ।